ମୋ ମା ତ ଜଙ୍ଗଲକୁ ଯାଇଛି, ସେ ଫେରିବା ପର୍ଯ୍ୟନ୍ତ ମୋ ଭଉଣୀର ଯତ୍ନ ନେବାକୁ ହେବ।
ଜଙ୍ଗଲ ଭିତରେ ଦୁଇଟା ଏକଲା ଝିଅ, ଲାଗୁଛି ଆଜି ପାଇଁ ଟଙ୍କା ଯୋଗାଡ଼ ହେଇଗଲା।
ଆରେ ଛାଡ଼, ଏ କଣ କରୁଛ? ଛାଡ଼ ଛାଡ଼, ମୋ ଭଉଣୀକୁ ଛାଡ଼, ଛାଡ଼ ଛାଡ଼ ପରା କହୁଛି।
ଛାଡ଼ ଛାଡ଼, ତୁ ଛାଡ଼। ହଟ୍। ଏ ପିଲାକୁ ନେଇ ମତେ ଯଥାଶୀଘ୍ର କାହାକୁ ବିକିବାକୁ ପଡ଼ିବ, ନହେଲେ ମୁଁ ଫସି ଯାଇପାରେ।
ମୋ ଭଉଣୀକୁ ତ ନେଇଗଲା, ମୁଁ ଏବେ କଣ କରିବି? ହେ ପ୍ରଭୁ ଭୋଳାନାଥ, ମତେ ସାହାଯ୍ୟ କର, ମୋ ଭଉଣୀକୁ ଫେରେଇ ଆଣ।
ଏ ଭାଇ ଶୁଣ, ସେ ପିଲାକୁ ମତେ ଦେଇଦିଅ, ତୁମେ ଯାହା ମାଗିବ ମୁଁ ଦେବି।
ମତେ 2 ଲକ୍ଷ ଟଙ୍କା ଦେବ, ମୁଁ ଏ ପିଲାକୁ ତୁମକୁ ଦେଇଦେବି।
ହଉ ଠିକ ଅଛି,
ଆଉ ମୋ ପଇସାଟା?
ତୋର ଟଙ୍କା ଦରକାର ତ ନେ।
ଆ।
ତୁମ ଭଉଣୀକୁ ନିଅ, ତାର ଠିକ ଭାବରେ ଯତ୍ନ ରଖିବ।
ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ହେଲେ ତୁମେ କିଏ? ଜୟ ଭୋଳାନାଥ।